ଚଳିତ ବିଧାନସଭାର ଶେଷ ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଏବଂ ସେଥିପାଇଁ ସର୍ବଦଳୀୟ ବୈଠକ ଡକା ହେଇଥିଲା। ଏଥିରେ ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବସମ୍ମତିକ୍ରମେ ସମସ୍ତ ବିଷୟ ଉପରେ ଆଲୋଚନା ହେଇଛି ଏବଂ ଆଲୋଚନା ମଧ୍ୟ ସଫଳ ହେଇଛି। ସମସ୍ତେ ତାଙ୍କର ଗଠନମୂଳକ ପରାମର୍ଶ ଦେଇଛନ୍ତି ବିଧାନସଭାକୁ କେମିତି ସୁରୁଖୁରୁରେ ଚଲେଇବେ। ତେଣୁ ଆମେ ଆଶା କରୁଛୁ ବିଧାନସଭା ସୁରୁଖୁରୁରେ ଚାଲିବ ଯେତିକି କାର୍ଯ୍ୟ ଦିବସ ଅଛି ଏବଂ ସମସ୍ତ ବିଷୟ ଗଠନମୂଳକ ଭାବରେ ଆଲୋଚନା ହେବ।
ଯେଉଁ ଅନୁସାରେ ପ୍ରୋଗ୍ରାମ ଅଛି, 5 ତାରିଖ ଆରମ୍ଭ ହେବ, ସେଦିନ ଗଭର୍ଣ୍ଣରଙ୍କ ଭାଷଣ ହେବ। ତାପରେ ତା ଆର ଦିନ ଓବିଚୁଆରୀ ହେବ, ଜଣେ ପୂର୍ବତନ ଗଭର୍ଣ୍ଣରଙ୍କର ଡେଥ୍ ହେଇଛି। ହେଇସାରିଲା ପରେ ସେଦିନ କିଛି କାର୍ଯ୍ୟକ୍ରମ ହେବ ନାହିଁ। 7 ତାରିଖ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। 8 ତାରିଖରେ ହେବ ଭୋଟ ଅନ୍ ଆକାଉଣ୍ଟ। 9 ତାରିଖରେ ହେବ ଆପ୍ରୋପ୍ରିଏସନ୍। ଏଇଟା ତ ହେଲା। ଏବଂ ଆଗରୁ ଯେମିତି ବିଧାନସଭା ଚାଲୁଥିଲା, ଠିକ୍ ସେମିତି ଚାଲିବ।
ଏ ଚଳିତ 1600 ବିଧାନସଭାର ଇଏ ହେଉଛି ଶେଷ ଅଧିବେଶନ ଏବଂ ଏଥିରେ କାମଚଳା ବଜେଟ୍ ବା ଆପଣଙ୍କର 2024-25 ପାଇଁ ଭୋଟ ଅନ୍ ଆକାଉଣ୍ଟ ଆସିବ। ଏଣୁକରି ବିଶେଷ କରିକି ଯେହେତୁ ନିର୍ବାଚନ ଆଖି ଆଗରେ ଅଛି, ତାକୁ ରଖିକରି ଇଏ ପ୍ରତି 5 ବର୍ଷରେ ଥରେ ଭୋଟ ଅନ୍ ଆକାଉଣ୍ଟ ମଧ୍ୟ ଆସେ ଏବଂ ସେଇଟା ହିଁ ଆସିଛି। ବିଶେଷ କରିକି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ପ୍ରସଙ୍ଗ ରାଜ୍ୟରେ ଥିବା ସତ୍ତ୍ୱେ ଯେହେତୁ ଆଲୋଚନା କରିବା ପାଇଁ ବହୁତ ସୀମିତ ସମୟ ଅଛି, ଆମର 5 ତାରିଖରେ ଆଡ଼ଜର୍ନ ହେଇଯିବ ହାଉସ୍, 6 ତାରିଖରେ ଭୋଟ ଅଫ୍ thanks ଆସିଲା ପରେ ପୁଣି ହାଉସ୍ ଚାଲିବ ନାହିଁ। 7 ତାରିଖ ଦିନ ଗୋଟିଏ ଦିନରେ ଗଭର୍ଣ୍ଣରଙ୍କର ସ୍ପିଚ୍ ଉପରେ ଅନଲି ଫର୍ ତାହାର ଆନ୍ସର୍ ଅଛି, ସୀମିତ ସମୟ। 8ରେ ବଜେଟ୍ ଉପସ୍ଥାପନା ହେବ, 9ରେ ଆପ୍ରୋପ୍ରିଏସନ୍ ବିଲ୍ ଅଛି। ତା ଭିତରେ ଗଭର୍ଣ୍ଣରଙ୍କର ଯେଉଁଦିନ ସ୍ପିଚ୍ ଅଛି, ଆନ୍ସର୍ ଯେଉଁଦିନ ହେବ ସେଦିନ ଆଡ଼ଜର୍ନମେଣ୍ଟ ମୋସନ୍ ଆସିବ ନାହିଁ, ଆପ୍ରୋପ୍ରିଏସନ୍ ବିଲ୍ ଦିନ ଆସିବ ନାହିଁ। 10 11 ଛୁଟି ଅଛି, 12 13ରେ କିଛି କାମ ହେବାର ନାହିଁ, ବିଧାନସଭା ବି ଚାଲିବାର ନାହିଁ ଯାହା ଜଣାପଡ଼ୁଛି। ତେଣୁକରି ଭୋଟ ଅନ୍ ଆକାଉଣ୍ଟସ୍ ଅଛି। ତାପରେ ମଧ୍ୟ ଯେଉଁ 2 ଦିନ ଆଡ଼ଜର୍ନମେଣ୍ଟ ମୋସନ୍ ସମୟ ଅଛି, କ୍ୱେଶ୍ଚନ୍ ଆୱାର ଅଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେହେତୁ ଅଛି, ସେ ପ୍ରସଙ୍ଗ ଗୁଡ଼ିକୁ ଆମେ ନିଶ୍ଚିତ ଭାବରେ ଉଠେଇବୁ।